ପିଲାମାନେ, ଆସ ଏବେ ଆମେ ଆଧାର ଓ ଘାତ ଚିହ୍ନିବା। ଏଠି ଏକ୍ସ ହେଉଛି ଆଧାର, ଏନ୍ ହେଉଛି ଘାତ। ଆମେ ମନେ ରଖିବା, ଆଧାର ଦିଏ ସାଧାରଣତଃ ତଳେ ରୁହେ, ତାର ଠିକ୍ ମୁଣ୍ଡ ଉପରେ ରାଇଟ୍ ସାଇଡ଼୍ରେ ଯିଏ ରହେ ତାକୁ କହନ୍ତି ଘାତ। ଆଉ ଗୋଟିଏ ଉଦାହରଣଟିଏ ଦେଉଛି। ଏଠି ଏ ଅଛି, ଏ ହେଉଛି ଆଧାର, ଆର ଘାତ କିଏ ନା ବି। ବି ଥର ଏକୁ ଗୁଣାଯାଇଛି, ଆର ଅର୍ଥ ହେଉଛି ବି ଥର ଏକୁ ଗୁଣାଯାଇଛି। ଯଦି ଆମେ ୟାକୁ ସଂଖ୍ୟା ଆକାରରେ ଲେଖିବା, ଏବେ ଆମେ ସଂଖ୍ୟା ଆକାରରେ ଲେଖୁଛି। 2 ହେଉଛି ଆଧାର, 3 ହେଉଛି ଘାତ। ଠିକ୍ ଅଛି। ଆମର ଏଠି କ'ଣ ହେଲା ନା 2 ହେଲା ଆଧାର, 3 ହେଲା ଘାତ। ତାର ଅର୍ଥ କ'ଣ? ଆର ଅର୍ଥ ହେଉଛି ଆମକୁ 2କୁ 3 ଥର ଗୁଣାଯାଇଛି। ଆର ଅର୍ଥ ହେଉଛି 2କୁ 3 ଥର ଗୁଣାଯାଇଛି। ଯଦି ଏହାର ମାନ ଆମେ ନିର୍ଣ୍ଣୟ କରିବା, ତେବେ ମାନ କେତେ ହେବ ନା ହେବ 8। ସାଧାରଣତଃ ଦେଖାଯାଏ ପିଲାଗୁଡ଼ିକ କିଛି ସାଧାରଣ ଭୁଲ କରିଦିଅନ୍ତି, ଯାହାକି ବହୁତ ବଡ଼ ଭୁଲ ଅଟେ। ସେ ହେଉଛି ଯେତେବେଳେ ତାଙ୍କୁ ପଚାରିଯିବ 2 ଗୁଣନ 2 ଗୁଣନ 2, ତିନିଟା 2 ଗୁଣିବା, ଯଦି ଏପରି ଚିତ୍ର ଆମେ ଦେଖାଇଦେବା, ସେଥିରେ ଫଟ ହଠାତ୍ କିନା କହିଯିବେ, ତେବେ ସେ କ'ଣ କହିବେ? କହିଦେବେ 6। ବେଳେବେଳେ ମୁଁ ଦେଖିଛି, ନିଜେ ବି ପଚାରିଛି, 6 କହିଦିଅନ୍ତି, କିନ୍ତୁ ତାକୁ ଗୁଣାଯିବ। ଅଧିକା ପିଲା ଟିକେ ମିଶାଇ ଦିଅନ୍ତି, ତ ପଛରେ ଠିକ୍ ଭୁଲଟା ଜାଣିପାରନ୍ତି, କିନ୍ତୁ କେତେକ ପିଲା ବି ଜାଣିପାରନ୍ତିନି। ଏଠି ଦୁଇ ତିନିଟା ଗୁଣିବା, 2 ଗୁଣନ 2 ହେଲା 4, 4 ଗୁଣନ 2 ହେଲା 8। ତେବେ 3କୁ 2 ଥର ଗୁଣାଯାଇଛି, ତାର ଅର୍ଥ ହେଉଛି, ଯାହାର ଅର୍ଥ 2ର 3 ଘାତ। 2ର 3 ଘାତ ବା ତୃତୀୟ ଘାତ ଓଡ଼ିଆରେ କୁହାଯାଏ। ଇଂରାଜୀରେ ଯଦି କହିବା 2 କ୍ୟୁ ବୋଲି କୁହାଯାଏ। ଆଉ ଯେତେବେଳେ ସେହିପରି ଏଠି 3ର 2 ଘାତ, ଆକୁ ଆମେ କ'ଣ କହିବା? ସ୍କୋୟାର ବୋଲି କହୁ, 3 ସ୍କୋୟାର, 3ର ଦ୍ୱିତୀୟ ଘାତ। ଠିକ୍ ଅଛି। ଏବେ ଆମେ ଦେଖିବା ଘାତ ରାଶି ରୂପେ ପ୍ରକାଶ କରିବା। ଆମେ ଏଠି କ'ଣ କରିବା ନା ଘାତ ରାଶି ରୂପେ ପ୍ରକାଶ କରିବା। ଏବେ ଗୋଟେ ସଂଖ୍ୟା ମୁଁ ଲେଖୁଛି 27। 27 ଲେଖିଲି। ଏଇ 27କୁ ଆମେ କ'ଣ କରିବା ନା ଘାତ ରାଶିରେ ପ୍ରକାଶ କରିବା। କେମିତି କରିବା? ଆମକୁ ପ୍ରଥମେ ଏହାର ମୌଳିକ ଗୁଣନୀୟକରେ ପ୍ରକାଶ କରିବାକୁ ପଡ଼ିବ, ମାନେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବାକୁ ପଡ଼ିବ। ଏଇଟା ଯଦି ଶିଖେ ନା, ଏଇଟା ମୁଁ ଶିଖେଇ ଦେଉଛି। 27 ଅଛି, ଆମେ ଲେଖିଦେବା 27 କେତେ କେତେ ଗୁଣା ହେଇକି 27 ହେବ। ତେଣୁ ହେଲା 9 ଗୁଣନ 3 27। ପୁଣି ଏଠି 9ରୁ କେତେ ହେବ ନା 3 ଗୁଣନ 3। ଓକେ, ଏଠି ଗୋଟେ 3, 9 କାଟିଲା ବେଳେ 2ଟା 3 ଗୁଣନ 3। ତେବେ 27 କେତେ ହେଉଛି ନା 3ଟା 3ର ଗୁଣଫଳ ସହିତ 27 ସମାନ, ମାନେ 27 is equal to 3 ଗୁଣନ 3 ଗୁଣନ 3। ତେବେ ଏଠି କ'ଣ ହେବ ନା 27 ହେଇଯିବ ଆମର 3ର ତୃତୀୟ ଘାତ, ମାନେ 3କୁ 3 ଥର ଗୁଣାଯାଇଛି ବା 3 କ୍ୟୁ ମଧ୍ୟ କୁହାଯାଏ। ଠିକ୍ ଅଛି। ଏବେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଆଉ ଗୋଟେ ପ୍ରଶ୍ନ ଏଠି ଦେଇଦେଉଛି, ଦେଖିଦେବା। ସହଜ ପ୍ରଶ୍ନଟି ଦେଉଛି। 1000।
ଯଦି 1ରେ ବାର ବାର ଶୂନ ଆସୁଥାଏ, ଏଠି ଆମକୁ ଅତି ସହଜ ହୋଇଥାଏ କରିବା ପାଇଁ। କେମିତି ନା ଏଠି 10 ଗୁଣନ 10 ଗୁଣନ 10, ଯାହାକି ତିନିଟା 10ର ଗୁଣଫଳ ସହିତ ସମାନ 1000। ତେବେ ଏଠି ଯଦି ଘାତାଙ୍କୀୟ ରାଶିରେ ଆମେ ପ୍ରକାଶ କରିବା, ତେବେ ହେବ 10ର 3 ଘାତ, 10ର ତୃତୀୟ ଘାତ, 10 the power of 3, 10 the power of 3। ଠିକ୍ ଅଛି, ମୁଁ ଆଶା କରୁଛି ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଆ ପର ଭିଡ଼ିଓରେ ଆମେ ଶିଖିବା ନା, ଆ ପରେ ଆମେ କ'ଣ ଶିଖିବା ନା ଗୁଣନ ଆଉ ଭାଗକ୍ରିୟା ଶିଖିବା। ଘାତାଙ୍କୀୟ ରାଶିମାନଙ୍କର ଗୁଣନ ଭାଗକ୍ରିୟା ଶିଖିଦେବା। ଠିକ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ।